ପରିଚୟଟା?
ସୁକାନ୍ତ କୁମାର ରାଉତ, ସରପଞ୍ଚ, ଶଙ୍କରପୁର ଗ୍ରାମ ପଞ୍ଚାୟତ।
କ'ଣ ରହିଛି କରୋନା ପାଇଁ ପ୍ରସ୍ତୁତି ଆପଣଙ୍କ ପଞ୍ଚାୟତରେ?
ବର୍ତ୍ତମାନ ଆମର କରୋନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ କରୋନା ଯୋଦ୍ଧା ହିସାବରେ ଗ୍ରହଣ କରିଛନ୍ତି, ଆମେ ସେଥିପ୍ରତି ପୁରା ସ୍ୱତଃପ୍ରବୃତ୍ତ ଭାବେ କାମ କରିବା ପାଇଁ ଆଗେଇ ଆସିଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ 17ରୁ 18 ଘଣ୍ଟା ସମୟ ଦେଉଛୁ। ତା ସହିତ ଆମର ପ୍ରିୟ ରାଜା ଭାଇଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ତାଙ୍କ ପ୍ରୋତ୍ସାହନ ପାଇଁ ଆମେ ବହୁତ ନିଜକୁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଛୁ।
ଆଉ କ'ଣ କ'ଣ ସବୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏବେ ଯେଉଁ ରୋଜଗାରମୂଳକ ଧନ୍ଦା ବା କୌଣସି ରାଜୀବ ଗାନ୍ଧୀ ଯୋଜନା ଦ୍ୱାରା ସେମାନଙ୍କୁ ନିଯୁକ୍ତି କରାଯିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଆପଣଙ୍କ ପଞ୍ଚାୟତରେ?
ମାନେ ବର୍ତ୍ତମାନ ତ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବର୍ତ୍ତମାନ ଆମର NRS କାର୍ଯ୍ୟକ୍ରମ ଖୋଲା ଚାଲିଛି। ଯେଉଁ ପ୍ରବାସୀ ଭାଇମାନେ କାମ କରିବାକୁ ଚାହୁଁଛନ୍ତି, ଆମେ ସେଥିରେ ତାଙ୍କୁ ସୁଯୋଗ ଦେଇପାରିବୁ ଏବଂ ଦେଉଛୁ ମଧ୍ୟ।
ଆଉ
ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଆପଣ କାହା ପ୍ରେରଣାରେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ ସବୁ କରୁଛନ୍ତି?
ମୋର ପ୍ରଥମେ ମୋର ରାଜନୈତିକ ଗୁରୁ ଧର୍ମାନନ୍ଦ ବେହେରା ଏବଂ ତାପରେ ମୁଁ ଯାହାକୁ ରାଜନୈତିକ ଆଦର୍ଶ ବୋଲି ଭାବେ, ଆମର ପ୍ରିୟ ରାଜା ଭାଇକି ମୁଁ ମୋର ଆଦର୍ଶ ଭାବେ ଗ୍ରହଣ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବେ କରୁଛି।
ସାର୍, ଓଡ଼ିଶାରେ ସରପଞ୍ଚ ମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା କେତେ ଦୂର ସଫଳ ହୋଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଯେତିକି ଭାବୁଛି, ସରପଞ୍ଚମାନେ ନିହାତି କାମରେ 17-18 ଘଣ୍ଟା କାମ ଯେଉଁ କରୁଛନ୍ତି ଏବଂ ଏହା ସଫଳ ହେଉଛି ବୋଲି ମୁଁ ନିଶ୍ଚିନ୍ତ ହୃଦୟଙ୍ଗମ କରିପାରୁଛି ଏବଂ ମୁଁ ଯେଉଁ ହିସାବରେ ପରିଶ୍ରମ କରୁଛି, ମୁଁ ଜାଣିଛି ନିହାତି ସାରା ଓଡ଼ିଶାରେ ସରପଞ୍ଚମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ବର୍ତ୍ତମାନ ସର୍ବଶେଷରେ ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କ ପାଇଁ ଆପଣଙ୍କ ମତାମତ କ'ଣ ରହିବ?
ମୋର ଏତିକି ମତାମତ ରହିବ, ଯେଉଁ ପ୍ରବାସୀମାନେ ଆସିଛନ୍ତି ତାଙ୍କୁ ଆମେ ପରିବାରର ସଦସ୍ୟ ଭାବି ଏବଂ ଆମର ଅତିଥି ଭାବି ସେଇ ହିସାବରେ ତାଙ୍କ ପ୍ରତି ଆମେ ଚର୍ଚ୍ଚା କରିବା।
ଶେଷ କରୁଛନ୍ତି, କରୋନାର ମନ୍ତ୍ର ବା କରୋନା ସ୍ଲୋଗାନ କ'ଣ ରହୁଛି?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିନା କାରଣରେ ଘରକୁ ବାହାରନ୍ତୁ ନାହିଁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ଼-19ର ସରକାରୀ ନୀତି ନିୟମ ମାନନ୍ତୁ। ନିଶ୍ଚିନ୍ତ କରୋନା ହାରିବ, ଓଡ଼ିଶା ଜିତିବ।